ପ୍ରବଳ ବର୍ଷା ସତ୍ତ୍ୱେ ପାଳିତ ହେଲା ୭୬ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ। ଧର୍ମଗଡ଼ ସ୍ଥିତ କଳାହାଣ୍ଡି ଉତ୍ସବ ପଡ଼ିଆଠାରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପାୱାର ସଚିନ ପ୍ରକାଶ ଆଇଏଏସ୍ ଧର୍ମଗଡ଼ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଏହି ଉତ୍ସବରେ ବହୁ ପଦାଧିକାରୀ, ଅଫିସର ମଧ୍ୟ ଉପସ୍ଥିତ ଥିଲେ, ଯଥା ସହକାରୀ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିନ୍ମୟ ନାୟକ, ଧର୍ମଗଡ଼ ତହସିଲଦାର ଶ୍ରୀଯୁକ୍ତ ହରେକୃଷ୍ଣ ବରିହା, ଏସ୍ଡିପିଓ ଧର୍ମଗଡ଼, ଆଇଆଇସି ଧର୍ମଗଡ଼ ଓ ଧର୍ମଗଡ଼ ଅଞ୍ଚଳର ବହୁ ସର୍ବସାଧାରଣ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଏବଂ ପରେ ବିଭିନ୍ନ କୃତି ଛାତ୍ରଛାତ୍ରୀ ଓ ଯଥା ଡାକ୍ତର, ସଫେଇ କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏହି ସମସ୍ତଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ। ପରେ ଧର୍ମଗଡ଼ ଭାଷଣ ଦେଇଥିଲେ ଧର୍ମଗଡ଼ ସୂଚନା ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସିଂ। କଳାହାଣ୍ଡି ଧର୍ମଗଡ଼ରୁ ରାଜକିଶୋର ସୁନାନୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।